ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମା ଲକ୍ଷ୍ମୀ ବିମଳାଙ୍କ ନିକଟରେ କଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ ଜୟ ଜଗନ୍ନାଥ। ସକାଳେ ବଳିଆ ପଣ୍ଡାରେ ନିର୍ମାଣ ହେବାକୁ ଥିବା ଅତିଥି ଭବନ ଜାଗାର କରିଥିଲେ ସମୀକ୍ଷା। କାଲି ନବୀନଙ୍କ ସହ ଆଲୋଚନା। ବିଶ୍ୱ ଜଳ ଦିବସରେ ମନେ ପଡ଼ିଲା ମହାନଦୀ କଥା। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ। କହିଲେ ଶୁଖିଲା ପଡ଼ିଛି ମହାନଦୀ, ସମସ୍ୟାର ହେଉନାହିଁ ସମାଧାନ। ଦାୟୀ କେନ୍ଦ୍ର ଓ ଛତିଶଗଡ଼ ସରକାର। କେନ୍ଦ୍ରମନ୍ତ୍ରୀ କହିଲେ ରାଜ୍ୟ ସରକାରଙ୍କର ନାହିଁ ଆନ୍ତରିକତା। ସାମ୍ନାକୁ ଆସିଲା ଡିଜେ ଆଜେକ୍ସଙ୍କ ମୃତ୍ୟୁ ପୂର୍ବର ଇମେଲ୍। ପ୍ରେମିକାକୁ ଜଣାଇଥିଲେ ମନ ଭିତରେ ଥିବା କୋହ। ବ୍ରେକଅପ୍ ପରେ ବଞ୍ଚି ପାରିବେନି ବୋଲି ମେଲ୍ରେ ଉଲ୍ଲେଖ। କାନ୍ଦି କାନ୍ଦି ପଠାଇଥିଲେ ଅଡିଓ ମେସେଜ ଏବଂ ସିଡ୍ୟୁଲ୍ ମେଲ୍। ପୋଷା କୁକୁରଙ୍କ ପାଇଁ କଡ଼ା ଆଇନ ଆଣିବ ବିଏମ୍ସି। ରାସ୍ତା କଡ଼ରେ ମଳତ୍ୟାଗ କରାଇଲେ ଦେବାକୁ ପଡ଼ିବ 10,000 ଟଙ୍କା ଫାଇନ୍। ପଞ୍ଜୀକରଣ ବାବଦ ଦେୟ ମାସିକ 500 ଟଙ୍କା। ଜଣେ ମାଲିକ ଚାହିଁଲେ ରଖିପାରିବେ ଏକାଧିକ କୁକୁର। ପରୀକ୍ଷା ଦେବାକୁ ଆସିଥିଲେ, ଘରକୁ ଫେରିବା ବେଳେ ଚାଲିଗଲା ଜୀବନ। ସୋନପୁର ଶରଧାପାଲି ସ୍କୁଲ ନିକଟରେ ପିଲାଙ୍କ ଉପରେ ମାଡ଼ିଗଲା କାର୍। ଷଷ୍ଠ ଶ୍ରେଣୀର ତିନି ଛାତ୍ରଙ୍କ ମୃତ୍ୟୁ, ଜଣେ ଗୁରୁତର। ସୋନପୁର ଡାକ୍ତରଖାନାରେ ହୃଦୟ ବିଦାରକ ଦୃଶ୍ୟ। ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫାଶୀ ଦଣ୍ଡର ବିକଳ୍ପ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ ପରେ ଚର୍ଚ୍ଚା। କମ୍ ଯନ୍ତ୍ରଣାଦାୟକ ବ୍ୟବସ୍ଥା ଲାଗୁ କରିବା ପାଇଁ କୋର୍ଟଙ୍କ ପରାମର୍ଶ। ବିଭିନ୍ନ ଦେଶରେ ଜଘନ୍ୟ ଅପରାଧ ପାଇଁ ରହିଛି ମୃତ୍ୟୁଦଣ୍ଡର ଭିନ୍ନ ଭିନ୍ନ ବ୍ୟବସ୍ଥା। ଧରାପଡ଼ିଲା ଏସ୍କର୍ଟ ସର୍ଭିସ ଠକ ଗ୍ୟାଙ୍ଗର ଲେଡି କିଙ୍ଗପିନ୍। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ବାନ୍ଧିଲା ସାଇବର ଥାନା ପୋଲିସ। ସେବା ଯୋଗାଇ ଦେବା ନାଁରେ କରୁଥିଲେ ଠକେଇ। ପୂର୍ବରୁ ଗିରଫ ହୋଇଥିଲେ ପାଞ୍ଚ ଅଭିଯୁକ୍ତ।